ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ଦୁର୍ନୀତିକୁ ନେଇ ଛଳନା। ପ୍ରତିବର୍ଷ ଏକ ଅନ୍ତର୍ଜାତୀୟ ସଂସ୍ଥା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଗୋଟିଏ ତାଲିକା ପ୍ରସ୍ତୁତ କରିଥାଏ। ସେଥିରେ 180ଟି ରାଷ୍ଟ୍ରଙ୍କ ଭିତରେ ସେ ଉକ୍ତ ତାଲିକାରେ କିଏ କେଉଁ ସ୍ଥାନରେ ରହିବେ, କିଏ ସବୁଠୁ ବେଶୀ ଦୁର୍ନୀତିପ୍ରବଣ, କେଉଁ ଦେଶ ସବୁଠୁ କମ୍ ଦୁର୍ନୀତିଗ୍ରସ୍ତ, ସଚ୍ଚୋଟ, ସେଇଟା ସିଏ ବ୍ୟାଖ୍ୟା କରିଥାଏ। ସେଇ ସଂସ୍ଥା 2017ରେ ଯେଉଁ ରିପୋର୍ଟଟି ପ୍ରକାଶ କରିଥିଲା, 2016 ତୁଳନାରେ ଭାରତ ପରିପ୍ରେକ୍ଷୀରେ ସାମାନ୍ୟ ସନ୍ତୋଷଜନକ ମନେ ହୁଏ। 2016ରେ ଭାରତର ସ୍ଥାନ ଥିଲା 81 ଏବଂ 2017ରେ ଆମେ ଦୁଇଟି ସ୍ଥାନରେ ଆମର ପାରଦର୍ଶିତା ଦେଖେଇଲେ, ଅର୍ଥାତ୍ ଆମେ କମ୍ ଦୁର୍ନୀତି ପ୍ରବଣ ମନେ ହେଲେ। କହିବାର ତାତ୍ପର୍ଯ୍ୟ ହେଲା, ଆମ ଦେଶ ଯେ ଏକ ଦୁର୍ନୀତିପ୍ରବଣ ଦେଶ, ଆମ ଦେଶର ଜନଜୀବନ, ଜାତୀୟ ଚରିତ୍ରକୁ ନେଇ ଯେ ପ୍ରଶ୍ନ ଚିହ୍ନ ରହିଛି, ଏକଥା ଆମେ ସ୍ୱୀକାର କରିବା, ଆମେ ସମସ୍ତେ ସ୍ୱୀକାର କରୁ ମଧ୍ୟ। କିନ୍ତୁ ଯେଉଁ କଥାଟି ବେଶୀ ମର୍ମାହତ କରୁଛି, ବ୍ୟଥିତ କରୁଛି, ଯେଉଁ କଥାକୁ ନେଇ ବେଶୀ ଉଦ୍ବେଗ ପ୍ରକାଶ କରାଯିବାର ଆବଶ୍ୟକତା ଅଛି, ସେଇ କଥାଟି ହେଉଛି ଦୁର୍ନୀତିଠୁ ମଧ୍ୟ ଆହୁରି ଭୟଙ୍କର। ଦୁର୍ନୀତିକୁ ନେଇ ଆମେ ସମସ୍ତେ ଚିନ୍ତିତ, ବ୍ୟଥିତ, ଠିକ୍ କଥା। କିନ୍ତୁ ଦୁର୍ନୀତିକୁ ନେଇ ଯେଉଁ ପ୍ରକାରର ଅନନୁରକ୍ତି ରହିଛି, କପଟତା ରହିଛି, ଛଳନା ରହିଛି, ସେଇଟା ଆହୁରି ବେଶୀ ଚିନ୍ତାର କାରଣ। ଏପଟେ ନିଜେ ଦୁର୍ନୀତି କରୁଥିବା, କିନ୍ତୁ ଅନ୍ୟ କେହି ଦୁର୍ନୀତି କଲେ ଆମେ ଆଦୌ ମାଫ କରିବା ନାହିଁ। ଏଇଟା କେବଳ ଶଠତା ନୁହେଁ, ଛଳନା ନୁହେଁ, କପଟତା ନୁହେଁ, ଏହା ଅନ୍ୟାୟ ମଧ୍ୟ। ଆମେ ସ୍ୱାଧୀନତାର 7 ଦଶନ୍ଧି ବିତିଲାଣି, ଆମେ କାହିଁକି ଆମ ରାଷ୍ଟ୍ରଗଠନ ପ୍ରକ୍ରିୟାକୁ ନେଇକି ଆଦୌ ସନ୍ତୁଷ୍ଟ ନୋହୁଁ? କାହିଁକି ରାଷ୍ଟ୍ରଗଠନ ବା ନେସନ୍ ବିଲ୍ଡିଂର କଥା ଉଠିଲେ ଜାପାନର ଉଦାହରଣ ଦିଆଯାଏ? ଦୁଇ ଦୁଇ ଥର ସେମାନେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ଧ୍ୱଂସଲୀଳା, ହିରୋସୀମା ଏବଂ ନାଗାସାକିର ଯେଉଁ ଦୁଃସ୍ୱପ୍ନ ଏବଂ କିଛି ବର୍ଷ ତଳେ ସୁନାମୀର ଯେଉଁ ତାଣ୍ଡବ ଲୀଳା, ଏସବୁକୁ ପଛ କରିଦେଇକି ସେମାନେ କାହିଁକି ଏକ ସଂଗଠିତ ଜାତି ଭାବରେ ନିଜର ପ୍ରମାଣ ଦେଇଛନ୍ତି? ସେଥିରେ ସାଧୁତା, ସଚୋଟତା ଗୋଟିଏ ବହୁତ ବଡ଼ କାରଣ। ଆମ ଦେଶରେ କିନ୍ତୁ ଦୁର୍ନୀତି ଆମକୁ ରାଷ୍ଟ୍ରଗଠନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଛି, ବହୁତ ବଡ଼ ବାଧା ସୃଷ୍ଟି କରିଛି। ଏଇଟା ସବୁଠୁ ବଡ଼ ଅନ୍ତରାୟ ବୋଲି କୁହାଯାଏ। ଯେଉଁ ହିପୋକ୍ରେସି ବା ଶଠତା, ଛଳନା ରହିଛି, ତାକୁ ଆମେ ସେ ବିଷୟରେ ଚିନ୍ତା କଲେ ଗୋଟେ ଆମୋଦପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାବନ୍ତି ଦୁର୍ନୀତି କରିବାଟା ସେମାନଙ୍କର ନିଜର ଅଧିକାର, କେବଳ ମୁଁ ଦୁର୍ନୀତି କରିବି, ଅନ୍ୟମାନେ କେହି ଦୁର୍ନୀତି ନ କରନ୍ତୁ। ଏପଟେ ମୁଁ ନିଜେ ଲୁଚେଇ ଛପେଇକି ଦୁର୍ନୀତି କରୁଥିବି, କିନ୍ତୁ ଅନ୍ୟ ସମସ୍ତେ ସଚ୍ଚୋଟ ରହନ୍ତୁ ବୋଲି ମୁଁ ଆଶା କରୁଥିବି। ଏଇଟା କେମିତି ହେଇପାରିବ? ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ସୁଯୋଗ ପାଆନ୍ତି ନାହିଁ ବୋଲି ଦୁର୍ନୀତି କରନ୍ତି ନାହିଁ, ପ୍ରଥମ ସୁଯୋଗରେ ହିଁ ଦୁର୍ନୀତି କରନ୍ତେ, କିନ୍ତୁ ସେମାନେ ନିଜ ବିଷୟରେ ଢୋଲ ପିଟନ୍ତି, କହନ୍ତି ମୁଁ ହିଁ ଏ ଦେଶର ସବୁଠୁ ବେଶୀ ସଚ୍ଚୋଟ ଲୋକ। ଏବଂ ତାକୁ ନେଇକି ଆମର ଶଠତା ଏବଂ ଛଳନା ଏତେ ବେଶୀ, ଯେତେବେଳେ ଯିଏ ଜଣେ ଭିଜିଲାନ୍ସରେ ଟ୍ରାପ୍ ହେଇଯାଉଛି, ଆମେ ତାକୁ ସମାଜରୁ ଗୋଟେ ପ୍ରକାରର ବାସନ୍ଦ କରିଦେଉଛୁ। ହେ, ସିଏ ଏତିକି ବର୍ଷ ଯାଇକି ଜେଲରେ କଟେଇକି ଆସିଲା। କିନ୍ତୁ ଆଉ ଗୋଟିଏ ଯୁକ୍ତି ମଧ୍ୟ ଆଦୌ ଅପ୍ରାସଙ୍ଗିକ ନୁହେଁ। ସିଏ ତ କମ୍ ଶଠତାପୂର୍ଣ୍ଣ ବୋଲି, ତାର ବୁଦ୍ଧି ବିଚାର କମ୍ ଅଛି ବୋଲି, ସିଏ ନେଇ ଆଣି ଥୋଇ ଜାଣିଲା ନାହିଁ ବୋଲି ଧରାପଡ଼ିଲା ଭିଜିଲାନ୍ସ ଦ୍ୱାରା ଏବଂ ଜେଲ୍ ଗଲା। ତମେ ସମସ୍ତଙ୍କ ଆଖିରେ ଧୂଳି ଦେଇକି ଯେଉଁ ଦୁର୍ନୀତି କରୁଛ, ସେ ବିଷୟରେ କିଏ କହିବ? ତମର ଆତ୍ମାକୁ ନିଜେ ପଚାର, ତମେ ସେଇ ଲୋକଠୁ କମ୍ ଦୁର୍ନୀତିଗ୍ରସ୍ତ କି? ଦୁର୍ନୀତିର ସଂଜ୍ଞା ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ। କିଏ କହେ କେବଳ ନଗଦ ଟଙ୍କା ଖାଇବା ହିଁ ଦୁର୍ନୀତି, କିଏ କହେ କାମ ବଦଳରେ ଟଙ୍କା କିମ୍ବା ଅନ୍ୟ କିଛି ସାମଗ୍ରୀ ନେବା, ଉପହାର ନେବା ଦୁର୍ନୀତି, ଆଉ କିଏ କହେ ଖାଲି ଟଙ୍କା ଖାଇଲେ, କାମ ବଦଳରେ ଉପହାର ନେଲେ ଯେ ଦୁର୍ନୀତି, ସେ କଥା ନୁହେଁ। ଯଦି ଆମେ କାମ ବଦଳରେ କିମ୍ବା କାହାକୁ କିଛି ଅନୁକମ୍ପା ଦେଖେଇକି ପ୍ରତିବଦଳରେ ଆମେ ନିଜର କିଛି କାମ ହାସଲ କରିଦେଉ, ତାହେଲେ ମଧ୍ୟ ଦୁର୍ନୀତି। ଅନେକ ସମୟରେ କେବଳ ଟଙ୍କା ଖାଇବାଟାକୁ ହିଁ ଦୁର୍ନୀତି ବୋଲି କୁହାଯାଏ। ଯଦି ଜଣେ ନିଜର ପଦମର୍ଯ୍ୟାଦାକୁ ଉପଯୋଗ କରିକି ପୁଅ ଝିଅ ପାଇଁ ମେଡ଼ିକାଲ ସିଟ୍ଟିଏ କରିଦେଇ ପାରିଲା, ଯେଉଁଥିପାଇଁ ସେମାନେ ଯୋଗ୍ୟ ନୁହନ୍ତି, ସେଇଟା ମଧ୍ୟ କିଛି କମ୍ ଦୁର୍ନୀତି ନୁହେଁ। ଦୁର୍ନୀତିକୁ ଆମେ ଅନେକ ସମୟରେ ଭାବୁ ଏଇଟା ମଣିଷର ଯେହେତୁ ସହଜାତ ପ୍ରବୃତ୍ତି, ଆମେ ସହିଯିବା। ଅନେକ ସମୟରେ କେହି ଯଦି ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଲା, ଆମେ ତାକୁ ଦେଶଦ୍ରୋହୀ, ରାଷ୍ଟ୍ରଦ୍ରୋହୀ ବୋଲି କହିକି ଘୃଣା କରୁ। କିନ୍ତୁ ଯେଉଁମାନେ ଦୁର୍ନୀତି ପ୍ରବଣ, ଦୁର୍ନୀତିଗ୍ରସ୍ତ, ସେମାନେ କ'ଣ କମ୍ ରାଷ୍ଟ୍ରଦ୍ରୋହୀ? ସେମାନେ ପରୋକ୍ଷରେ ରାଷ୍ଟ୍ରଦ୍ରୋହୀ। ହୁଏତ ଜଣେ ପାକିସ୍ତାନୀ ସେନାକୁ ସମର୍ଥନ କଲା, ଦେଶ ବିରୋଧରେ ପ୍ରତ୍ୟକ୍ଷ ଭାବରେ କାମ କଲା, ସେ ପ୍ରତ୍ୟକ୍ଷ ରାଷ୍ଟ୍ରଦ୍ରୋହୀ ହେଇଥାଇପାରେ। କିନ୍ତୁ ଯିଏ ରାଷ୍ଟ୍ରର ସମ୍ପତ୍ତି ଉପରେ ଲୋଭ କଲା, ଯେଉଁ ସମ୍ପତ୍ତି ତାର ନୁହେଁ ଅନ୍ୟ କାହାର, ତାକୁ ନିଜର କରିବା ପାଇଁ ଚାହିଁଲା, ସେ କିଛି କମ୍ ରାଷ୍ଟ୍ରଦ୍ରୋହୀ ନୁହେଁ। ତେଣୁକରି ଦୁର୍ନୀତି ବିଷୟରେ ବୁଦ୍ଧିଜୀବୀମାନଙ୍କୁ ଚିନ୍ତା କରିବାର ସମୟ ଆସିଛି। ଠିକ୍ କଥା, ଧୀରେ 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 ସବୁ କିଛି ପ୍ରଯୁକ୍ତି ବିଦ୍ୟାର ନିୟନ୍ତ୍ରଣକୁ ଚାଲି ଆସିବ। ସମୟ ଥିଲା ବସ୍ ଷ୍ଟାଣ୍ଡରେ, ସରକାରୀ ବସ୍ ଷ୍ଟାଣ୍ଡରେ କିମ୍ବା ରେଳ ଷ୍ଟେସନରେ ଟିକଟ କାଟିବାକୁ ଯାଇଥିବା ଦଲାଲମାନଙ୍କର ଶିକାର ହେଇଯିବା, ସେମାନେ ସବୁ ଟିକଟକୁ ନିଜ ହାତକୁ ନେଇଯାଇଥିବେ। ବସ୍ରେ, ସରକାରୀ ବସ୍ରେ ଆଗ ଏମିତି ହେଉଥିଲା, 55ଟା ସିଟ୍ ଥିବ, 1 ନମ୍ବର ଲୋକ ଧାଡ଼ିରେ 29ରୁ ଆରମ୍ଭ କରୁଥିବ ତାକୁ। କିନ୍ତୁ ଏବେ ଆଉ ସେମିତି ହେଉନି। ଏବେ ସବୁ କିଛି କମ୍ପ୍ୟୁଟରାଇଜଡ ହେଇଗଲାଣି। ଧୀରେ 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 ପ୍ରଯୁକ୍ତି ବିଦ୍ୟା ଆମର ଦୁର୍ନୀତିର ପରିମାଣକୁ କମେଇ ଦେବ। କିନ୍ତୁ କମେଇ ଦେବ ସିନା, ମୂଳୋତ୍ପାଟନ କରିପାରିବ ନାହିଁ। କାହିଁକି ନା ଯିଏ ଦୁର୍ନୀତି କରେ ସିଏ ଦୁର୍ନୀତି ପାଇଁ ଗଳାବାଟଟିଏ ମଧ୍ୟ ଜାଣିଥାଏ। ତେଣୁକରି ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ହେଲେ ଜାପାନ ଭଳି କେତୋଟି ସଭ୍ୟ ରାଷ୍ଟ୍ର, ସଚୋଟ ରାଷ୍ଟ୍ରଙ୍କର ଅନୁକରଣ କରିବା ପାଇଁ ହେଲେ, ସେପରି ସ୍ଥିତି ଆମ ଦେଶରେ ଆଣିବା ପାଇଁ ହେଲେ ଆମକୁ ପିଲାବେଳରୁ ମୋରାଲ ଏଜୁକେସନ୍ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ମୂଲ୍ୟବୋଧ କ'ଣ ଶିଖେଇବା ପାଇଁ ପଡ଼ିବ, ଯେଉଁଟାକି କରାହେଉନି। ଏଇ ଭୟରେ ଯଦି ଆମେ ମୂଲ୍ୟବୋଧ ଶିକ୍ଷା ଦେବା ପାଇଁ ପ୍ରାଥମିକ ସ୍ତରରୁ ଆରମ୍ଭ କରିବା ଆମ ପାଠ୍ୟକ୍ରମରେ, ତାହେଲେ ସେଥିରେ ମଧ୍ୟ ଦୁର୍ନୀତି ପଶିଯିବ। ମୂଲ୍ୟବୋଧକୁ ଆମେ ସାମ୍ପ୍ରଦାୟିକରଣ ସହିତ ଏକାକାର କରିଦେବା। ଯିଏ ସରକାରରେ ରହିଲେ ନିଜର ବୈଚାରିକ ପ୍ରଭାବକୁ ପ୍ରକଟ କରିବା ପାଇଁ ଚେଷ୍ଟା କରିବେ। ତେଣୁକରି ଦୁର୍ନୀତିକୁ ନେଇ ବୁଦ୍ଧିଜୀବୀମାନେ ସେମାନେ ସଂଜ୍ଞା ନିରୂପଣ କରିବାର ସମୟ ଆସିଛି ଏବଂ ମୁହଁ ଖୋଲିବାର ସମୟ ଆସିଛି।